Very very good morning guys. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି। ଏବେ 11ଟା ବାଜିଗଲାଣି। ମୁଁ ଲଞ୍ଚ କରିବାକୁ ଯାଉଛି। ଲଞ୍ଚରେ ଆଜି ମୁଁ ଚିକେନ୍ କରି ବନାଉଛି। ରେସିପି ମୁଁ ସେୟାର କରୁନି, ଏମିତି ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମସଲା କଷୁଛି। ଆମର ଓଡ଼ିଆ ଷ୍ଟାଇଲ୍ ଚିକେନ୍ କରି ତ ସମସ୍ତଙ୍କୁ ଜଣାଥିବ, ସେଥିପାଇଁ ମୁଁ ଆଉ ସେୟାର କଲିନି। ଦେଖନ୍ତୁ, ଚିକେନଟି କେତେ ଡିଲିସିୟସ୍ ଦେଖାଯାଉଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରସଗୋଲାର ରେସିପି ସେୟାର କରିବି, ସେଇଟା ଆପଣମାନେ ଦେଖିବେ। ଏଇଠି ପ୍ରସ୍ତୁତ ହେଇଗଲାଣି ଚିକେନ୍ କରି। ଆଉ ଆଜି ଲଞ୍ଚରେ କେବଳ ଭାତ ଆଉ ଚିକେନ୍ କରି। ଆମେ ହେଇଗଲା ପରେ ଆମେ ସମସ୍ତେ ଲଞ୍ଚ କରିନେବୁ। ତାପରେ ମୁଁ ଇଭିନିଂରେ ରସଗୋଲାର ରେସିପି ସେୟାର କରିବି। ଆକ୍ଚୁଆଲି ମୋତେ ବ୍ଲଗ୍ ବନେଇବାର ନଥିଲା, ତଥାପି ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ବନେଇ ନେବି, ତେଣୁ ଏଇଟା ଦେଖିନେବେ। ଏଠି ମୁଁ କ୍ଷୀର ଗରମ କରି ନେଉଛି ରସଗୋଲା ପାଇଁ। କ୍ଷୀର ଫୁଟି ଆସିଲାଣି। ପାଣିରେ ଟିକେ ଭିନେଗାର ମିଶାଇବା। କ୍ଷୀର ଫୁଟୁଥିଲା ବେଳେ ଆମେ ସେଇ ଭିନେଗାର ପାଣି ଦେଇ ଛେନା ଛିଡ଼େଇ ନେବା। ଏବେ ଦେଖନ୍ତୁ, ଏଇଠି ଛେନା ଛିଡ଼ିଗଲାଣି, ଛେନା ଆଉ ପାଣି ଅଲଗା ହୋଇଗଲାଣି। ଗୋଟେ ଛଣା ନେଇଯିବା। ଛଣା ଉପରେ ଗୋଟେ ସଫା କପଡ଼ା ନେଇଯିବା। ତା ଉପରେ ସେଇ ଛେନାକୁ ଢାଳିଦେବା ଆଉ ତା ଉପରେ କିଛି ସାଦା ପାଣି ଢାଳିଦେବା, ଯେମିତି ଭିନେଗାର ଗନ୍ଧ ପଳେଇବ, ଏବଂ ତାକୁ ଚିପୁଡ଼ି ଦେବା। ଏପଟେ ଆମେ ଗ୍ୟାସରେ ଶିରା ବସେଇବା ପାଇଁ ମୁଁ 1 କପ୍ ଚିନିରେ 2 କପ୍ ପାଣି ନେଇଛି। ଛେନାକୁ ଖୋଲି ଗୁଣ୍ଡ କରି ନେବା। ଛେନାରେ ହାଫ୍ ଟି ସ୍ପୁନ୍ ସୁଜି ଆଉ ହାଫ୍ ଟି ସ୍ପୁନ୍ ମଇଦା ମିଶାଇ ଆକୁ ଆମେ ଚକଟିବା। ଭଲ ଭାବେ ଆକୁ ଚକଟିବା। ଦେଖନ୍ତୁ, ଆକୁ 10 ମିନିଟ୍ ଖଣ୍ଡେ ଚକଟିଲା ପରେ ଇଏ ଏମିତି ସଫ୍ଟ ହେଇଗଲାଣି। ସଫ୍ଟ ହେଇ ଆସିଲେ ଆମେ ଆକୁ ଗୋଲ ଗୋଲ ବଲ୍ ଭଳି କରିନେବା। ଦେଖନ୍ତୁ, ଏକଦମ ହେଇଗଲାଣି। ଆମେ ଏମିତି ଯେମିତି ସାଇଜ୍ର ଆପଣ କରିବେ, ସେଇ ସାଇଜ୍ର ଏମିତି ଗୋଲ ବଲ୍ କରିନେବେ, ଯେମିତି ଭିତରେ କିଛି ବି ଫଟା ଭଳି ରହିବନି, ସେଇ ଅନୁସାରେ ସେମିତି ପୁରା ବଲ୍ କରିନେବେ। ଏମିତି ବଲ୍ କରିନେବେ, ଗୋଟେ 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 କରି ସବୁ ଗୁଡ଼ିକ କରିନେବେ। ଶିରା ଏକଦମ ଫୁଟିଗଲାଣି। ଶିରା ଯେମିତି ଫୁଟୁଛି, ଏମିତି ଫୁଟୁଥିବା ଅବସ୍ଥାରେ ଆମେ ଏଇ ବଲ୍ ଗୁଡ଼ିକ ଶିରାରେ ପକେଇଦେବା। ପକେଇକି ଆମେ ଆକୁ ଫୁଟିବାକୁ ଦେବା। ବଲ୍ ଗୁଡ଼ିକ ଗୋଲ ଗୋଲ ହେଇ ଫୁଲିଯିବ, ସେଇ ଆମେ ସେଇ ସମୟ ଯାଏ ଆକୁ ଫୁଟିବାକୁ ଦେବା। ଆପଣଙ୍କୁ ଦେଖାଉଛି ପୁରା ହେଇଗଲା ପରେ। ଦେଖନ୍ତୁ, ରସଗୋଲା ଗୁଡ଼ିକ ପକେଇ ଦେଇକି ଏମିତି ରସଗୋଲା ଗୁଡ଼ିକ ଶିରାରେ ଫୁଟୁଥିବ, ତାକୁ କିଛି ସମୟ ଆମେ ଘୋଡ଼େଇ ଦେବା। 5 ମିନିଟ୍, 5 ମିନିଟ୍ ଘୋଡ଼େଇକି ତାପରେ ଦେଖିବା। ହେଇଗଲାଣି, ଆମେ ଏବେ କଭର କାଢ଼ି ନେବା। ଦେଖନ୍ତୁ, ରସଗୋଲା ଗୁଡ଼ିକ ଫୁଲି ଆସିଲାଣି, ଫୁଲିଗଲାଣି, ଏମିତି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେଇ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ଏଇ ରସଗୋଲାଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି। କେମିତି ହେଇଛି କମେଣ୍ଟ କରି ଜଣେଇବେ। ମୋତେ ତ ଲାଗୁଛି ୟାଠୁ ଆହୁରି ବି ଭଲ ହେଇପାରିଥାନ୍ତା, କିନ୍ତୁ ଆପଣ କମେଣ୍ଟ କରି ନିହାତି ଜଣେଇବେ କେମିତି ହେଇଛି। ଏବେ ତ ପ୍ରସ୍ତୁତ ହେଇଗଲା ରସଗୋଲା। ହଁ, ଦେଖିବା କେମିତି ଲାଗୁଛି ରସଗୋଲା, ଟେଷ୍ଟ କରିବା। ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରିଦେଉଛି। ସମସ୍ତଙ୍କୁ good night, take care, bye bye.